ଭଗବାନ କାହାକୁ ଧନ ଦିଅନ୍ତି ଓ କାହାଠାରୁ ଛଡ଼େଇ ନିଅନ୍ତି? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ଣ୍ଣ ସ୍ୱାଗତ। ଆଜି ଆମେ ଏମିତି ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛୁ, ଯାହା ପ୍ରାୟ ପ୍ରତ୍ୟେକ ମଣିଷଙ୍କ ମନରେ କେବେ ନା କେବେ ଆସେ। ପ୍ରଶ୍ନଟି ହେଉଛି, ଭଗବାନ କାହାକୁ ଧନ ଦିଅନ୍ତି ଓ କାହାଠାରୁ ଛଡ଼େଇ ନିଅନ୍ତି? କେହି କେହି ଲୋକ ବହୁତ ପରିଶ୍ରମ କରନ୍ତି, ତଥାପି ଜୀବନରେ ସଂଘର୍ଷ କମେ ନାହିଁ। ଆଉ କେହି କେହି ଲୋକଙ୍କ ପାଖକୁ ସୁଯୋଗ, ସଫଳତା ଓ ସମୃଦ୍ଧି ସହଜରେ ଆସିଯାଏ। ଏହା କେବଳ ଭାଗ୍ୟର ଖେଳ କି? ନା ଏହା ପଛରେ ଆଉ କିଛି ଗଭୀର ଆଧ୍ୟାତ୍ମିକ କାରଣ ରହିଛି? ଶିବପୁରାଣ ଆମକୁ କହେ, ଧନ କେବଳ ଟଙ୍କା ନୁହେଁ, ସତ୍ୟ ସମ୍ପଦ ହେଉଛି ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ମାନ ଓ ସନ୍ତୁଷ୍ଟି। ଯେଉଁଠି ଏହିସବୁ ଅଛି, ସେଠି ନିଜେ ଅସଲ ସମୃଦ୍ଧି ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଶିବପୁରାଣର ଶିକ୍ଷା ଆଧାରରେ ବୁଝିବାକୁ ଚେଷ୍ଟା କରିବୁ, କେଉଁ ଗୁଣ ମଣିଷକୁ ସମୃଦ୍ଧି କରେ, କେଉଁ ଅଭ୍ୟାସ ଧୀରେ ଧୀରେ ଦରିଦ୍ରତାକୁ ଡାକି ଆଣେ ଏବଂ ଭଗବାନଙ୍କ ଶିବଙ୍କ କୃପା ପାଇବା ପାଇଁ ଜୀବନରେ କ'ଣ କରିବା ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଧନର ଅସଲ ଅର୍ଥ। ବନ୍ଧୁଗଣ, ପ୍ରଥମେ ଆମେ ଗୋଟିଏ କଥା ବୁଝିବା ଆବଶ୍ୟକ। ଧନ ଅର୍ଥ କେବଳ ଟଙ୍କା ନୁହେଁ। ଯଦି କାହାର ପାଖରେ ଅଧିକ ଧନ ଥାଏ, କିନ୍ତୁ ଘରେ ଶାନ୍ତି ନଥାଏ, ଶରୀର ନଥାଏ, ମନ ଚିନ୍ତାରେ ଭରିଥାଏ, ତେବେ ସେ କି ସତ୍ୟରେ ଧନୀ? ଶିବପୁରାଣ କହେ, ଯେଉଁଠି ଧର୍ମ, ସତ୍ୟ ଓ ସତ୍କର୍ମ ରହେ, ସେଠି ଲକ୍ଷ୍ମୀ ସ୍ଥାୟୀ ଭାବେ ବାସ କରନ୍ତି। ଅନ୍ୟାୟରେ ଆସିଥିବା ଧନ କିଛି ସମୟ ପରେ ସୁଖ ଦେଇପାରେ, କିନ୍ତୁ ସେଥିରେ ସ୍ଥାୟୀ ଶାନ୍ତି ନଥାଏ। ସେହିପରି ଆମେ ଯେତେବେଳେ ଧନର କଥା କହୁଛୁ, ସେତେବେଳେ ଅର୍ଥ ହେଉଛି ଜୀବନର ସମ୍ପୂର୍ଣ୍ଣ ସମୃଦ୍ଧି। କେଉଁ ଲୋକଙ୍କୁ ଭଗବାନ ଧନ ଦିଅନ୍ତି? ଏକରେ ହେଉଛି ସତ୍ୟବାଦୀ ବ୍ୟକ୍ତି। ଶିବଙ୍କୁ ସତ୍ୟ ବହୁତ ପ୍ରିୟ। ଯେଉଁ ବ୍ୟକ୍ତି ସତ୍ୟ କହେ, ସତ୍ୟ ପଥରେ ଚାଲେ, ତାଙ୍କର ଜୀବନରେ ଭଗବାନଙ୍କ ଆଶୀର୍ବାଦ ରହେ। ଆରମ୍ଭରେ ସତ୍ୟର ପଥ କଷ୍ଟଦାୟକ ହୋଇଥାଏ, କିନ୍ତୁ ଦୀର୍ଘ ସମୟରେ ଏହି ପଥ ମଣିଷକୁ ସମ୍ମାନ ଓ ସ୍ଥିର ସଫଳତା ଦେଇଥାଏ। ଦ୍ୱିତୀୟରେ ହେଉଛି ପରିଶ୍ରମୀ ବ୍ୟକ୍ତି। ଶିବପୁରାଣରେ କୁହାଯାଇଛି, କେବଳ ପ୍ରାର୍ଥନା କଲେ ଫଳ ମିଳେ ନାହିଁ, କର୍ମ ମଧ୍ୟ ଆବଶ୍ୟକ। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ପରିଶ୍ରମ କରେ, ଭଗବାନ ତାଙ୍କ ପଥରେ ସୁଯୋଗ ଖୋଲି ଦିଅନ୍ତି। ତୃତୀୟରେ ହେଉଛି ଦାନଶୀଳ ବ୍ୟକ୍ତି। ଧନର ଅସଲ ମୂଲ୍ୟ ସେତେବେଳେ ବଢ଼େ, ଯେତେବେଳେ ସେଥିରୁ ଅନ୍ୟମାନଙ୍କର ଭଲ ହୁଏ। ଗରିବ, ମୁଖା, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ଘରେ ଲକ୍ଷ୍ମୀଙ୍କ କୃପା ରହେ। ଚତୁର୍ଥ ହେଉଛି ବିନମ୍ର ବ୍ୟକ୍ତି। ଅହଙ୍କାର ଧନର ସବୁଠାରୁ ବଡ଼ ଶତ୍ରୁ। ଯେଉଁ ବ୍ୟକ୍ତି ସଫଳ ହୋଇଗଲା ପରେ ମଧ୍ୟ ବିନମ୍ର ରହେ, ଲୋକଙ୍କୁ ସମ୍ମାନ କରେ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉନ୍ନତି କରେ। ପଞ୍ଚମରେ ହେଉଛି ପିତାମାତାଙ୍କୁ ସମ୍ମାନ କରୁଥିବା ବ୍ୟକ୍ତି। ପୁରାଣରେ ମାତାପିତାଙ୍କ ସେବାକୁ ମହାପୁଣ୍ୟ କୁହାଯାଇଛି। ଯେଉଁ ଘରେ ବଡ଼ମାନଙ୍କୁ ସମ୍ମାନ ମିଳେ, ସେଠି ଶୁଭ ଶକ୍ତିର ବାସ ହୁଏ। କାହାଠାରୁ ଧନ ଛଡ଼ାଇଯାଏ? ଏକରେ ହେଉଛି ଅହଙ୍କାରୀ ବ୍ୟକ୍ତି। ଅହଙ୍କାରୀ ମଣିଷକୁ ଅନ୍ଧ କରିଦିଏ। ସେ ଭାବେ, ମୋ ପାଖରେ ଯାହା ଅଛି ସବୁ ମୋର ଶକ୍ତିର ଫଳ। ଏହି ଚିନ୍ତା ଧୀରେ ଧୀରେ ପତନର କାରଣ ହୁଏ। ଦ୍ୱିତୀୟରେ ହେଉଛି ଅସତ୍ୟ ଓ କଠୋର। ମିଛ, ଠକେଇ ଓ ଅନ୍ୟାୟରେ ଆସିଥିବା ଧନ ଦୀର୍ଘ ସମୟ ରହେ ନାହିଁ। ଏମିତି ଧନ ମନରେ ଶାନ୍ତି ଛିଣିନିଏ। ତିନି, ଅପଚୟ। ଯେଉଁ ବ୍ୟକ୍ତି ଧନର ମୂଲ୍ୟ ବୁଝେ ନାହିଁ, ଅନାବଶ୍ୟକ ଖର୍ଚ୍ଚ କରେ, ସେ ଧୀରେ ଧୀରେ ଅଭାବର ସମ୍ମୁଖୀନ ହୋଇଥାଏ। ଚାରି ହେଉଛି ଅନ୍ୟର ଅଧିକାର ଛିଣିନେବା। ଅନ୍ୟର ହକ୍ କିଛି ଅଣ ଧନ କେବେ ମଙ୍ଗଳ ଦିଏ ନାହିଁ। କର୍ମର ଫଳ ନିଶ୍ଚୟ ଫେରିଆସେ। ପଞ୍ଚମରେ ମାତାପିତା ଓ ଗୁରୁଙ୍କ ଅପମାନ।
ଯେଉଁ ଲୋକ ନିଜକୁ ଗଢ଼ିଥିବା ଲୋକମାନଙ୍କ ଅସମ୍ମାନ କରେ, ତାଙ୍କ ଜୀବନରେ ଅନେକ ବାଧା ଆସିପାରେ। ଶିବ ପୁରାଣରେ ଗୋଟିଏ ପ୍ରେରଣାଦାୟକ କଥା ରହିଛି। ଗୋଟିଏ ଗରିବ ଭକ୍ତ ପ୍ରତିଦିନ ଶିବଙ୍କ ପୂଜା କରୁଥିଲା। ତାଙ୍କ ପାଖରେ ଦେବାକୁ ବହୁତ କିଛି ନଥିଲା। ସେ କେବଳ ଜଳ ଓ ଗୋଟିଏ ବେଲପତ୍ର ଅର୍ପଣ କରୁଥିଲେ। କିନ୍ତୁ ତାଙ୍କ ମନରେ ଥିଲା ସତ୍ୟ ଭକ୍ତି। ଅନ୍ୟପଟେ ଗୋଟିଏ ଧନୀ ବ୍ୟକ୍ତି ବଡ଼ ବଡ଼ ଦାନ କରୁଥିଲେ, କିନ୍ତୁ ତାଙ୍କ ମନରେ ଥିଲା ଅହଙ୍କାର। ସମୟ ବିତିଲା, ଗରିବ ଭକ୍ତଙ୍କ ଜୀବନରେ ଧୀରେ ଧୀରେ ସୁଯୋଗ ଆସିଲା। ଲୋକମାନେ ତାଙ୍କ ସତ୍ୟନିଷ୍ଠାକୁ ପସନ୍ଦ କରିବାକୁ ଲାଗିଲେ। ସେ ସମ୍ମାନ ଓ ସମୃଦ୍ଧି ପାଇଲା। ଧନୀ ବ୍ୟକ୍ତିଙ୍କ ଅହଙ୍କାର ତାଙ୍କୁ ଏକାକୀ କରିଦେଲା। ଧନ ଥିଲା, କିନ୍ତୁ ଶାନ୍ତି ନଥିଲା। ଏହି କଥା ଆମକୁ ଶିଖାଏ ଯେ ଭଗବାନ ଧନଠାରୁ ଅଧିକ ମନର ପବିତ୍ରତାକୁ ଦେଖନ୍ତି। ଘରେ ଲକ୍ଷ୍ମୀଙ୍କ କୃପା ରହିବା ପାଇଁ ପାଞ୍ଚଟି ଅଭ୍ୟାସ ମନେ ରଖନ୍ତୁ। ପ୍ରତିଦିନ ଏକରେ ହେଉଛି, ପ୍ରତିଦିନ ସକାଳେ ଶୀଘ୍ର ଉଠନ୍ତୁ। ଦ୍ୱିତୀୟରେ, ଘରକୁ ପରିଷ୍କାର ରଖନ୍ତୁ। ତୃତୀୟରେ, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ଚତୁର୍ଥରେ, ସତ୍ୟ କୁହନ୍ତୁ। ପଞ୍ଚମରେ, ଆୟର ଏକ ଅଂଶ ଦାନ କରନ୍ତୁ। ଏହି ସାଧାରଣ ଅଭ୍ୟାସ ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ବନ୍ଧୁଗଣ, ଶିବ ପୁରାଣରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ହେଉଛି, ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ ଗଢ଼େ। ଯଦି ଆମେ ସତ୍ୟ ଓ ପରିଶ୍ରମ ଓ ଦୟାରେ ପଥରେ ଚାଲିବା, ତେବେ ଜୀବନରେ ଧୀରେ ଧୀରେ ଉନ୍ନତି ଆସିବ। ଯଦି ଆମେ ଲୋଭ, କ୍ରୋଧ ଓ ଅନ୍ୟାୟରେ ଡୁବିଯିବା, ତେବେ ଦାରିଦ୍ରତା କେବଳ ଧନରେ ନୁହେଁ, ମନରେ ମଧ୍ୟ ହୁଏ। ଭଗବାନ ଶିବଙ୍କ କୃପା ପାଇବା ପାଇଁ ପ୍ରତିଦିନ କିଛି ସମୟ ଭଗବାନଙ୍କୁ ସ୍ମରଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓମ୍ ନମଃ ଶିବାୟ ଜପ କରନ୍ତୁ। କିନ୍ତୁ ମନେ ରଖନ୍ତୁ, କେବଳ ଜପ ନୁହେଁ, ଜୀବନରେ ଭଲ କର୍ମ ମଧ୍ୟ ଆବଶ୍ୟକ। ତେଣୁ ବନ୍ଧୁଗଣ, ଆଜି ଆମେ ଜାଣିଲୁ ସତ୍ୟ, ପରିଶ୍ରମ, ଦାନ ଓ ବିନମ୍ରତା ସମୃଦ୍ଧିର ଦ୍ୱାର ଖୋଲେ। ଅହଙ୍କାର, ଠକେଇ, ଅପଚୟ ଓ ଅନ୍ୟାୟ ଧୀରେ ଧୀରେ ମନକୁ ଦୂର କରେ। ଭଗବାନ ଶିବ ମଣିଷର ମନ, କର୍ମ ଓ ଉଦ୍ଦେଶ୍ୟକୁ ଦେଖନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହୁ, ତେବେ ଆଜିଠାରୁ ଏହି ଗୁଣଗୁଡ଼ିକୁ ଜୀବନରେ ଆଣନ୍ତୁ। କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ଆପଣଙ୍କ ମତରେ ମଣିଷର ସବୁଠାରୁ ବଡ଼ ଧନ କ'ଣ ରହିଛି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହର ହର ମହାଦେବ।